ମଣ୍ଡିରୁ ଧାନ ନ ଉଠିବାରୁ ଚିନ୍ତାରେ ଚାଷୀ। ଶୀତ କାକରରେ ରାତି ରାତି ଅନିଦ୍ରା ହୋଇ ମଣ୍ଡିରେ ଜଗି ରହୁଛନ୍ତି ଚାଷୀ। କେବେ ଉଚ୍ଚପଦସ୍ଥ ଅଧିକାରୀଙ୍କ ନିଦ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲାରେ ମଣ୍ଡି ଜାନୁଆରୀ 5 ତାରିଖରୁ ଖୋଲା ହେଲାଣି। ଡିସେମ୍ବର 1 ତାରିଖ ସୁଦ୍ଧା ଚାଷୀ ସମସ୍ତ ଧାନ ଅମଳ କରିସାରିଛି। ମାତ୍ର ଏବେ ମଣ୍ଡିରେ ଚାଷୀ ଧାନ ଥୋଇ ଅପେକ୍ଷା କରି ବସିଛି। ସରକାର ଓ ମିଲ୍ ମାଲିକଙ୍କ ମଧ୍ୟରେ କଟନୀ ଛଟନୀର ହିସାବ ନ ଛିଡ଼ିବାରୁ ଧାନ କିଣା କାମ ଆରମ୍ଭ ହୋଇପାରୁନାହିଁ। ଯେଉଁ ଟୋକନର ଅବଧି ଜାନୁଆରୀ 5 ତାରିଖରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଥିଲା, ଏବେ ସେମାନେ ପ୍ରଦାନ ପ୍ରମାଦ କରୁଛନ୍ତି। ଧାନ ବିକ୍ରିର ଧାର୍ଯ୍ୟ ସମୟ ସରି ସରି ଯାଉଛି, ମାତ୍ର ସରକାର ଧାନ କିଣୁନାହାନ୍ତି। ଏପଟେ ଚାଷୀ ହତାଶ ହୋଇ ଧାନ କ୍ୱିଣ୍ଟାଲ ପିଛା 1600 ଟଙ୍କାରେ ବିକି କ୍ଷତି ସହୁଛି। ଏବେ ଭଦ୍ରକ ଜିଲ୍ଲାରେ ଚାଷୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଛି, ସରକାର ଧାନ କିଣିବେ କି ନାହିଁ? କଥାରେ ଅଛି, ଚାଷ ଅଛି ଯାହାର କେତେ ସୁଖ ତାହାର। କିନ୍ତୁ ଏବେ ତାହା ଓଲଟା ହୋଇଯାଇଛି, ଚାଷ ଅଛି ଯାହାର କେତେ ଦୁଃଖ ତାହାର। କହିବାର ତାତ୍ପର୍ଯ୍ୟ, ଶହୀଦନଗର କୋଅପରେଟିଭ ସୋସାଇଟିରେ ଚାଷୀ ତାର ଉତ୍ପାଦିତ ଧାନକୁ ନେଇ 4 ଦିନ ହୋଇଗଲାଣି ମଣ୍ଡିରେ ଧାନ ପକାଇ ବସି ଜଗି ବସି ରହିଛି। ଯେପରି ଶୀତ କାକର ପଡୁଛି, ଚାଷୀମାନେ ପଡ଼ି ରହିଛନ୍ତି ଧାନ ମଣ୍ଡିରେ। ସେମାନଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। କଥାରେ ଅଛି, ଚାଷୀ ହସିଲେ ଦୁନିଆ ହସେ। କିନ୍ତୁ ଏଠି ଓଲଟା ହୋଇଯାଉଛି। ନେତା, ମନ୍ତ୍ରୀ, ଅଫିସର ସମସ୍ତେ ଆରାମରେ ଶୀତତାପ ନିୟନ୍ତ୍ରିତ ଘରେ ବିନା କମ୍ବଳରେ ଶୋଉଥିଲା ବେଳେ ବିଚରା ଚାଷୀ ତାର ଉତ୍ପାଦିତ ଶସ୍ୟ ଗଣ୍ଡାକୁ ବିକ୍ରି କରିବା ପାଇଁ ଶୀତ କାକରକୁ ଭ୍ରୂକ୍ଷେପ ନ କରି ପଡ଼ି ରହୁଛି ମଣ୍ଡିରେ। କିନ୍ତୁ ଦୁଃଖ ପରିତାପର ବିଷୟ, କଟସାହି ସେବା ସମବାୟ ସମିତିରେ ନା ଅଛି ମଣ୍ଡିର ସୁବ୍ୟବସ୍ଥା, ନା ଅଛି ଗୋଦାମ ଘର, ଯାହାକି ଚାଷୀମାନେ ନିରାପଦରେ ତାର ଧାନ ଗଣ୍ଡିକ ରଖି ଘରକୁ ଯାଇପାରିବେ। ଫଳରେ ହେଉଛି କ'ଣ ନା, ନିଦଠୁ ରାତି ପର୍ଯ୍ୟନ୍ତ ବୁଲା ଷଣ୍ଢଙ୍କଠୁ ଆରମ୍ଭ କରି ଗାଈ ଗୋରୁ, ଛେଳିମାନଙ୍କ ପ୍ରାଦୁର୍ଭାବରେ ହଇରାଣ ହେଉଛନ୍ତି ଚାଷୀମାନେ। ଅପରପକ୍ଷରେ ଚାଷୀମାନଙ୍କ କହିବା କଥା, ଆମକୁ ଟୋକନ ଜାନୁଆରୀ 5 ତାରିଖ ଠାରୁ ମିଳିଛି, କିନ୍ତୁ ଆଜି ଆସି 22 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଧାନ ନିଆଗଲା ନାହିଁ, ଯାହାକି ଫେବୃଆରୀ 3 ତାରିଖ ସୁଦ୍ଧା ଆମର ଟୋକନ ଖାରଜ ହୋଇଯିବ। ଆମେ ଆମର ଧାନ ଦେବୁ କେମିତି? ତେଣୁ ସମସ୍ତ ପ୍ରକାର ଅସୁବିଧାକୁ ନେଇ ଚାଷୀ ବର୍ତ୍ତମାନ ଚିନ୍ତାରେ। ଏଣୁ ଚାଷୀମାନେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ସମସ୍ତ ପ୍ରକାର ଅସୁବିଧାକୁ ସମାଧାନ କରି ଚାଷୀମାନଙ୍କ ଉତ୍ପାଦିତ ଶସ୍ୟକୁ କ୍ରୟ କରିବାର ପ୍ରକ୍ରିୟା ଆରମ୍ଭ କରନ୍ତୁ ବୋଲି ଚାଷୀମାନେ ମତ ପ୍ରକାଶ କରିଛନ୍ତି।
ମୋ ନାଁ ଶ୍ରୀଧର ପାଢ଼ୀ, ବାବା ବଟକୃଷ୍ଣ ପାଢ଼ୀ।
ଆପଣଙ୍କ ଘରଟା କୋଉଠି?
ସତୀଶ ନନ୍ଦର ଖଳାଗଢ଼ିଆ।
ଆପଣଙ୍କର କେତେ କୋଉ ତାରିଖରେ ଟୋକନ ଆସିଥିଲା?
5 ତାରିଖରେ।
କାହିଁକି ଏଠି ଜଗି ବସିଛନ୍ତି?
ଧାନ ଆଣିକି ମଣ୍ଡିବାଲା କହିଲେ, ଆମେ ଧାନ ଆଣିକି ମଣ୍ଡିରେ ପକେଇଛୁ ଆଉ 4 ଦିନ ହେଇଗଲା, ଆମକୁ ଆମର ଧାନ ଉଠୁନାହିଁ। ଆମେ ଏଠି ଷଣ୍ଢ ଖାଇଯିବା ଦୃଷ୍ଟିରୁ ଆମେ ରାତି 4 ରାତି ହେଲା ଜଗିକି ବସୁଛୁ।
ଆପଣ କୋଉ ତାରିଖରେ ଟୋକନ ଆସିଥିଲା?
5 ତାରିଖରେ।
ଲାଷ୍ଟ ଓଭର ଡେଟ୍ କେବେ?
3 ତାରିଖ, ଫେବୃଆରୀ 3 ତାରିଖ।
କେତେ ତାରିଖ ହେଲାଣି ଆଜି?
ଆଜି 21 ତାରିଖ ହେଲାଣି।
ସୋସାଇଟି ବାଲା କ'ଣ କହୁଛନ୍ତି ଧାନ ଉଠେଇବା ପ୍ରସଙ୍ଗରେ?
ଆଜିକାଲି କରୁଛନ୍ତି, ଆଜି ଆସିବ ଗାଡ଼ି, କାଲି ଆସିବ ଗାଡ଼ି, ଏମିତି କହୁଛନ୍ତି।
ତେବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଶୀଘ୍ର ଧାନଟା ଉଠିଗଲେ ଆମେ ପାର ପାଇବୁ।
ତେବେ ଜିଲ୍ଲା ପ୍ରଶାସନକୁ ଆପଣ କ'ଣ ଅନୁରୋଧ ରହିବ?
ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆମର ଧାନଟା ଶୀଘ୍ର କେମିତି ଯିବ ସେ ବ୍ୟବସ୍ଥା କରିବେ।
ଧନ୍ୟବାଦ।
ସେ ବସିଛି।
ଆପଣ ଏତେ ରାତି ହେଲାଣି ଧାନକୁ ଜଗି ବସିଛନ୍ତି କ'ଣ ପାଇଁ?
ଷଣ୍ଢ ଖାଇଯାଉଛି।
କ'ଣ ଚାହୁଁଛନ୍ତି ଆପଣ?
ଆଉ ମୋତେ ତ କହିଲେ ଧାନ ଆଣିବା ପାଇଁ ମଣ୍ଡିକି, ମୁଁ ଆଣିଲି। ଆଣିଲା ପରେ ଆଉ ତ ଧାନ କଣ୍ଟା ହେଉନି କି କେହି ନେଉନି ଆଉ।
କେତେ ଦିନ ହେଲାଣି?
ଏବେ 4 ଦିନ ହେଇଗଲା, 3 ଦିନ ହେଲା।
ରହୁଛନ୍ତି 4 ଦିନ ହେଲା ଏଇଠି ରହୁଛନ୍ତି ନା ଆପଣ?
ହଁ, ସବୁଦିନ ରାତିରେ ରହୁଛି।
ଥଣ୍ଡାରେ ଆପଣ କୋଉଠି ଶୋଉଛନ୍ତି କୋଉଠି?
ନା, ଶୋଇ ହେବ ନା, ଶୋଇଲେ ତ ଷଣ୍ଢ ମାଣ୍ଡିକି ମାରିଦେବେ, ଶହ ଶହ ଷଣ୍ଢ।
ଏତେ ଥଣ୍ଡାର କେମିତି ରହୁଛନ୍ତି ଏଠି?
ଆଉ ଏଇ ଚଦର ହୁଡ଼ି ହେଇକିରି ମୁଁ ବେଞ୍ଚ ଉପରେ ବସୁଛି ରାତି ସାରା।
କ'ଣ କହୁଛନ୍ତି ସୋସାଇଟିରେ? କ'ଣ କହୁଛନ୍ତି, କେବେ କ'ଣ
ଆଉ ମୋର ଆଉ କହିବାର କ'ଣ ଅଛି? ମୁଁ ଧାନ ଆଣିଛି କି ନେଇ।
ସୋସାଇଟିରେ କ'ଣ କହୁଛନ୍ତି, କେବେ କ'ଣ ଧାନ ନେବେ ବୋଲି?
ନାଇଁ, ଏପର୍ଯ୍ୟନ୍ତ କିଛି ଇଏ କରୁନାହାନ୍ତି। କହୁଛନ୍ତି ଆମର ଆଦେଶ କିଛି ଆସିନି।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।